ତୁଚ୍ଛ ହେଲା ସ୍ୱାମୀ ସ୍ତ୍ରୀଙ୍କ ସାତ ଜନ୍ମର ସମ୍ପର୍କ। ସାମାନ୍ୟ କଥାରେ ଭାଙ୍ଗିଗଲା ଘର। ରାଗରେ ସ୍ତ୍ରୀ ନେଲା ଭୟଙ୍କର ପଦକ୍ଷେପ। ସାମ୍ବାର ଖାଇବାକୁ ନେଇ ତୁମୁଳକାଣ୍ଡ। କଥାରେ ଅଛି, ପୁରୁଷଙ୍କ ହୃଦୟକୁ ପହଞ୍ଚିବାର ରାସ୍ତା ପେଟ ଦେଇ ଯାଇଥାଏ। ହେଲେ ସେହି ଖାଦ୍ୟ ଯଦି ଖରାପ ହୁଏ, ତାହେଲେ କ'ଣ ସେଥିପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହେବା ଉଚିତ କି? ଏକ ଛୋଟ କଥାକୁ ନେଇ ରାଗରେ କୌଣସି ବଡ଼ ଓ ଭୟଙ୍କର ପଦକ୍ଷେପ ନେବା ଠିକ୍ କି? ଆପଣଙ୍କୁ କ'ଣ ଲାଗୁଛି? ଏମିତି ଏକ ଦୁଃଖଦ ଓ ସ୍ପର୍ଶକାତର ଘଟଣା କର୍ଣ୍ଣାଟକରୁ ସାମ୍ନାକୁ ଆସିଛି। କର୍ଣ୍ଣାଟକର ବେଙ୍ଗାଲୁରୁରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସାଧାରଣ ଘରୋଇ ବିବାଦ ହଠାତ୍ ଭୟଙ୍କର ରୂପ ନେଇ ଗୋଟିଏ ଯୁବତୀଙ୍କ ମୃତ୍ୟୁର କାରଣ ପାଲଟିଗଲା। ମୃତ ଯୁବତୀ ଜଣକ 27 ବର୍ଷୀୟା କାବ୍ୟା ବୋଲି ପରିଚୟ ମିଳିଛି। ସେ 5 ବର୍ଷ ପୂର୍ବେ ରଙ୍ଗାସ୍ୱାମୀ ନାମକ ଯୁବକଙ୍କ ସହ ବିବାହ କରିଥିଲେ ଏବଂ ତାଙ୍କର 4 ବର୍ଷର ଗୋଟିଏ କୁନି ଶିଶୁ ମଧ୍ୟ ଅଛି। ପୋଲିସର ସୂଚନା ଅନୁସାରେ ଘଟଣା ଆରମ୍ଭ ହୋଇଥିଲା 3 ଦିନ ପୁରୁଣା ସାମ୍ବରକୁ ନେଇ। କାବ୍ୟା ସେହି ସାମ୍ବରକୁ ପୁଣି ଗରମ କରି ତାଙ୍କ ସ୍ୱାମୀଙ୍କୁ ପରସି ଦେଇଥିଲେ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ତାହା ଭୟଙ୍କର ଝଗଡ଼ାରେ ପରିଣତ ହୋଇଗଲା। ଅଭିଯୋଗ ଅନୁସାରେ ରାଗରେ ସ୍ୱାମୀ କାବ୍ୟାଙ୍କୁ ଗାଳି ଦେବା ସହ ମାଡ଼ ମାରିବାକୁ ଚେଷ୍ଟା କରିଥିଲେ। ଏହାପରେ ବେଦନାରେ କାବ୍ୟା ଘରେ ଥିବା ଚାଷ କାମରେ ବ୍ୟବହୃତ କୀଟନାଶକ ପିଇ ଦେଇଥିଲେ। ପରେ ତାଙ୍କର ଶରୀର ଅସୁସ୍ଥ ହେବା ସହ ତାଙ୍କର ବାନ୍ତି ହେବା ଆରମ୍ଭ ହେଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ, କିନ୍ତୁ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ସରକାରୀ ହସ୍ପିଟାଲକୁ ପଠାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। Bureau report, Argus digital.